ପୁରୀ ବଡ଼ଦାଣ୍ଡରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୁକ୍ତ ଯୁବକକୁ କାବୁ କରି ସିଂହଦ୍ୱାର ଥାନାରେ ଜିମା ଦେଲେ ସ୍ଥାନୀୟ ଲୋକେ। ତଦନ୍ତ ଜାରି। ସେପଟେ ସମ୍ବଲପୁର ଜମନକିରା ଅଞ୍ଚଳରେ ଲଜ୍ଜା। ମନ୍ଦିର ପରିସରରେ ନାବାଳିକାକୁ ପୂଜକ ଦୁଷ୍କର୍ମ କରିଥିବାର ଅଭିଯୋଗ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ଛାନଭିନ। ପୁରୀ ଘୋଷଯାତ୍ରା ପ୍ରସ୍ତୁତି। ଶ୍ରୀମନ୍ଦିର ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ। ଗଜପତିଙ୍କ ଅଧ୍ୟକ୍ଷତାରେ ମିଟିଂ। ରଥଯାତ୍ରା ନୀତି ନିର୍ଘଣ୍ଟ ଉପରେ ବାଜିବ ମୋହର। ଇସ୍କନର ଅଦିନିଆ ରଥଯାତ୍ରା। ରତ୍ନଭଣ୍ଡାର ମରାମତି ଉପରେ ହେବ ଆଲୋଚନା। ସେପଟେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ନିକଟରେ ଦୁର୍ଘଟଣା। ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଓଲଟି ପଡ଼ିଲା କାର। ନାବାଳିକା ସମେତ 3 ଗୁରୁତର। ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର। କାରରୁ ବାହାରିଲା ଦେଶୀ ବନ୍ଧୁକ ଓ ଅଫୁଟା ଗୁଳି। ପୋଲିସର ତଦନ୍ତ ଜାରି। ମହାରାଷ୍ଟ୍ରରେ ପ୍ରବଳ ବର୍ଷା। ବର୍ଷା ଋତୁ ଆରମ୍ଭ ନ ହେଉଣୁ ଉବୁଟୁବୁ ହେଲାଣି ମାୟାନଗରୀ ମୁମ୍ବାଇ। ଅନେକ ଅଞ୍ଚଳ ଜଳବନ୍ଦୀ। ଘରୁ ନ ବାହାରି ପାରି ସ୍ଥାନୀୟ ଲୋକେ ହନ୍ତସନ୍ତ। ସାଧାରଣ ଜୀବନଯାତ୍ରା ବ୍ୟାହତ। ଆଜି ସାବିତ୍ରୀ ଅମାବାସ୍ୟା। ଘରେ ଘରେ ବ୍ରତ ପାଳୁଛନ୍ତି ମହିଳା। ସ୍ୱାମୀଙ୍କ ମଙ୍ଗଳ ମନାସି ପୂଜାର୍ଚ୍ଚନା। ବିଭିନ୍ନ ମନ୍ଦିରରେ ଭିଡ଼। ଆମ୍ବ, ପଣସ, ନଡ଼ିଆ, କାକୁଡ଼ି ତାଳରେ ଭରି ରହିଛି ପୂଜା ଥାଳ। ହିନ୍ଦୁ ଶାସ୍ତ୍ରର ପୌରାଣିକ କିମ୍ବଦନ୍ତୀ ଅନୁସାରେ ବ୍ରତ ପାଳନ। ଆହୁରି ଭୟଙ୍କର ହେଲା ଗାଜା ଉପରେ ଆକ୍ରମଣ। ଇସ୍ରାଏଲର ଆକ୍ରମଣରେ 40ରୁ ଅଧିକ ପାଲେଷ୍ଟାଇନବାସୀ ମୃତ, ଅଧିକାଂଶ ଶିଶୁ ଓ ମହିଳା। ସେପଟେ ରୁଷ ଏୟାର ଷ୍ଟ୍ରାଇକ୍ରେ ୟୁକ୍ରେନର 15ରୁ ଅଧିକ ମୃତ। ବିଗିଡ଼ିଲେ ଟ୍ରମ୍ପ, କହିଲେ ୟୁକ୍ରେନକୁ ଦଖଲ କଲେ ରୁଷର ହେବ ପତନ।